ବିରାଟ କୋହଲି king of cricket. Social ମିଡ଼ିଆରେ ତାଙ୍କର ଫ୍ୟାନ୍ସ ଫଲୋଅର ଅଧିକା। ହେଲେ ଏବେ କେହି ବିଶ୍ୱାସ କରିପାରିବେ ନାହିଁ ଯେ ଏ ହେଉଛନ୍ତି ସେଇ ବିରାଟ କୋହଲି, ଯିଏକି 40 ଦିନ ପୂର୍ବରୁ ଆଇପିଏଲ୍ରେ କରୁଥିଲେ ରନ୍ ବର୍ଷା। ସେ ଏମିତି ଜଣେ ବ୍ୟାଟ୍ସମ୍ୟାନ୍ ଯିଏ ଟୁର୍ଣ୍ଣାମେଣ୍ଟରେ କରିଥିଲେ ସର୍ବାଧିକ ରନ୍ ସ୍କୋର। କିନ୍ତୁ ଯେତେବେଳେ ଟି20 ବିଶ୍ୱକପ୍ ଆସିଲା, ସେତେବେଳେ କୋହଲିଙ୍କ ବ୍ୟାଟ୍ରୁ ରନ୍ କମିଗଲା। ବୋଧହୁଏ ଏହାର କାରଣ ହେଉଛି କୋହଲି ଆଇପିଏଲ୍ ଭଳି ପିଚ୍ ପାଉନାହାନ୍ତି। ଫଳରେ କ୍ରମାଗତ ତିନୋଟି ମ୍ୟାଚ୍ରେ ବିଫଳ ହେବାରେ ଲାଗିଛନ୍ତି। ତେବେ କୋହଲିଙ୍କ ଏହି ଫର୍ମ ତାଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭାରତୀୟ ପ୍ରଶଂସକମାନେ କୋହଲିଙ୍କୁ ଟାର୍ଗେଟ କରିବାରେ ଲାଗିଛନ୍ତି। କୋହଲି ସମସ୍ତ ତିନୋଟି ମ୍ୟାଚ୍ରେ ଡବଲ ଫିଗରକୁ ଛୁଇଁ ପାରିନଥିଲେ। ତେବେ ଭାଇରାଲ ହେଉଥିବା କମେଣ୍ଟରୁ ଆପଣମାନେ ବୁଝିପାରୁଥିବେ ଯେ କାହିଁକି ଚାହୁଁଛନ୍ତି କୋହଲିଙ୍କ ଫ୍ୟାନ୍ସମାନେ କୋହଲି ରନ୍ ଅଧିକା କରନ୍ତୁ ବୋଲି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।